ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଅଛି ଆଜିର ବ୍ଲଗ୍ରେ। ତ ଚାଲନ୍ତୁ, ବିନା ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ସବୁଥର ପରି ଆଜି ବି ବର୍ଷା ହେଇଛି। ଆଉ ଲଗାତାର ହେଲାଣି 3, 4, 5 ଦିନ ହେଲାଣି ଲଗାତାର ବର୍ଷା ହେଉଛି। ଛାଡ଼, ଚାଲ ଯିବା ଘରକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଦେଖିପାରୁଥିବେ, ପରି ଯାଉଛି। ପରି, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ସେଇଟା ହେଲା ଆମ ବେଟା ସାଇକେଲ। ବେଟା ତାର ସ୍କୁଲରୁ ଆସିଲାଣି। ଆଉ ସ୍କୁଲରୁ ଆସିକି ଫୋପାଡ଼ି। ହଁ ନା, ଯିବା ଭିତରକୁ।
ଓହୋ, ସେ ନବନି ବା, ସେ ନବନି।
ଚାଲ ଯିବା ଘର ଦେଇ ଚାଲ। ନନା ଦେଇ ଚାଲ।
ଚାଲ।
ହଁ, ନନା ଦିଗା। ହଁ, ପଡ଼ି। ତୁ ତ ସବୁଥର ଆଉଛୁ, ମୋ ବେଟା ବି ଆଜି ଆଇଛି। କୁଆଡ଼େ ଯିବା? କଣ?
କଣ କରିବ ଆଉ? ବୁଢା ବୁଢା ମା।
ମୋ ବେଟା ଏକ ନମ୍ବର ବେଟା। କଣ ହଉଛୁ? କିଏ କଣ କହୁଛୁ? କୁଆଡ଼େ ଯିବୁ ପୁଣି କୁଆଡ଼େ? ଆସନ୍ତୁ ଫ୍ରେଣ୍ଡସ୍, ଆଜି ଆମ ଘର ଦେଖିବା। ଆସନ୍ତୁ ଦେଖିକି। କୁଆଡ଼େ ଯାଉଛୁ? ଏଇ ସେଇଟା କୁଆଡ଼େ ଯାଉଛି? ସେଇଟା ସେ କଣ ଏମିତି ହଉଛି ଖାଲି? କୁଆଡ଼େ ଯାଉଛୁ ତୁ? ଦେଇ, କୁଆଡ଼େ ଯାଉଛୁ? ଚପଲ ମାମା ଦେଇ ଡାକୁଥିଲା। ସେ ଯାଇକି ସେପଟେ ଉଠିବ, ନେଇ ଆସିଲା। ଦେଇ ଯାଉଛି, ଯିବ ମିଟିଂ କରିବେ, ମିଟିଂ। ଆଉ ଆସନ୍ତୁ ଆମର ଘର ଦେଖିବା। ଏପଟରେ ଘରଟା ଭାଙ୍ଗି ଯାଇଛି, କାରଣ କାନ୍ଥ ବି ଏପଟୁ ଭାଙ୍ଗି ଯାଇଛି। ଆଉ ଏଇଟା ହେଲା ଆମ ଘର। କୁଆଡ଼େ ଯାଉଛି? ବାପା ବି ଘରେ ନାହାନ୍ତି। ଆଉ ଚାଲନ୍ତୁ, ଏଇଟା ହେଲା ଆମ ରୋଷେଇ ଘର। ଦେଖିପାରୁଥିବେ ଆପଣମାନେ ଫ୍ରେଣ୍ଡସ୍, ଦେଖନ୍ତୁ। ଆସନ୍ତୁ ଯିବା ଘରକୁ। ଆଉ ଏଠି ଦେଖିପାରୁଥିବେ ଆପଣମାନେ, ଏଇଠି ବଡ଼ି ଥୁଆ ହେଇଛି। ଆଉ ଏଇଟା ଚିନି ଥୁଆ ହେଇଛି। ଆଉ ଏଥିରେ ଏଠି ଆମ ଯଥାର୍ଥ ଜିନିଷ ଥୁଆ ହେଇଛି। ଆଉ ଏଠି ଯଦି ଦେହ ପା ଖରାପ ହେଲା, ତା ପାଇଁ ମେଡ଼ିସିନ ବି ଥୁଆ ହେଇଛି। ଆଉ ଏଠି ତେଲ, ଆଉ ଏଠି ଆମ ତେଲ ସବୁ ଥୁଆ ହେଇଛି। ଆଉ ଏପଟେ ଆମେ ଦେଖିପାରୁଥିବେ ଆପଣମାନେ। ଆଉ ଇଏ କିଛି ମାନେ ସାମାନ ଥୁଆ ହେଇଛି, କିଛି ଦରକାରୀ ଜିନିଷ। ବେଞ୍ଚ ଚେୟାର ଥୁଆ ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବାପାଙ୍କ ଫୋନ୍ ଥୁଆ ହେଇଛି, ଛୋଟ ଫୋନ୍ଟି, ଜିଓ ଫୋନ୍ଟା। ଆଉ ଏଇଟା ହେଲା ମୋ ଚାର୍ଜର, ଆପଣମାନେ ଦେଖନ୍ତୁ। ଏଇଟା ହେଲା ମୋ ଚାର୍ଜର, ଫୋନ୍ ଚାର୍ଜରଟା। ଆଉ ଏଇଟା ହର୍ଲିକ୍ସ ଡବା ଥୁଆ ହେଇଛି। ଆଉ ଏଥିରେ ବିସ୍କୁଟ୍ ଥୁଆ ହେଇଛି, ଯାହାକି ଆମେ ଖାଇବୁ। ଆଉ ଏଥିରେ ଖଟା ଥୁଆ ହେଇଛି। ଏଇଟା ବି ଗୋଟେ ଖଟା, ଏଇଟା ବି ଗୋଟେ ଖଟା, ଆଉ ଏଥିରେ ବି ଖଟା ଅଛି। ଆଉ ଏଇଟା ହେଲା ମୋ ବକ୍ସ, ଆପଣମାନେ ଦେଖିପାରୁଥିବେ, ଜେବ୍ରୋନିକ୍, ଯିଏକି ସବୁଠାରୁ ଭଲ କମ୍ପାନୀଟା ପଡ଼ିଥିଲା। ଆଉ ଏଇଟା ତ ଗ୍ରାଇଣ୍ଡରର ଜିନିଷ ଥୁଆ ହେଇଛି। ଆଉ ଏଇଟା ହେଲା ମୋ ପ୍ରଥମ ଷ୍ଟାଣ୍ଡ।
ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଲା ମୋ ଏୟାରପୋଡ଼ ଆଉ ବ୍ଲୁଟୁଥ୍, ଯାହାକି ମୁଁ ବି ୟୁଜ୍ କରେ। ଆଉ ଏବେ ଆଉ ୟୁଜ୍ କରିପାରୁନି, କାରଣ ଟିକେ ପ୍ରୋବ୍ଲେମ୍ ହେଉଛି। ଏଇଟା ବି ଏକରେ ଭାଙ୍ଗି ଯାଇଛି। ଏଥିରେ ତୁଳା ନାହିଁ, ଦୁଇଟା ସାଇଡ଼୍ରେ ଲାଗିଥାଏ, ସେଇଟା ଭାଙ୍ଗି ଯାଇଛି। ଆଉ ଏଇଟା ଖାଲି ଗୋଟେ ବ୍ଲୁଟୁଥ୍ଟା ଅଛି, ଆଉ ସେମିତି କିଛି ନାହିଁ। ଆଉ ଜେବ୍ରୋନିକ୍ ସବୁଠାରୁ ବେଷ୍ଟ କମ୍ପାନୀ। ଯଦି ଆପଣମାନେ ଆଣିବାକୁ ଚାହୁଁଛନ୍ତି, ତାହେଲେ ଜେବ୍ରୋନିକ୍ର କମ୍ପାନୀ ହିଁ ଆଣନ୍ତୁ, ଯାହାକି ଆପଣଙ୍କୁ ବହୁତ ଭଲ ହିଁ ପଡ଼ିବ। ଦେଖିପାରୁଥିବେ, ଏଇଟା ହେଲା ମୋ ହାଟ୍। ଆଉ ଏଇଟା ଦିଦି ଆଣିଥିଲା, ଆଉ ଏଇଟା ମୁଁ ଆଣିଥିଲି। ଆମ ଦୁଇ ଜଣଙ୍କ ଏଠି ହାଟ୍ ସବୁ ମାନେ କିଣିକି ଆଣିଥିଲ, ଏଇଟା ଥୁଆ ହେଇଛି। ଆଉ ଏଇଟା ହେଲା ଡ୍ରେସ୍। ଆଉ ଏଇଟା ହେଲା ମୋର ଫେଭରେଟ୍ କଲର୍ ଡ୍ରେସ୍, ଯିଏକି ଗ୍ରେ କଲର୍ ରହିଛି। ଆଉ ଏଇଟା ହେଲା ମୋ କଲେଜ ଡ୍ରେସ୍ ଥୁଆ ହେଇଛି। ଆଉ ସେଠି ବି ଗୋଟେ ଡ୍ରେସ୍ ଥୁଆ ହେଇଛି। ଏଇଟା ହେଲା ମୋ ଡ୍ରେସ୍ କଲେକ୍ସନ୍, ଏଠି ଦେଖିପାରୁଥିବେ ଆମେ ନିଶ୍ଚିନ୍ତ ଭାବରେ। ଆଉ ଏଠି ବି ଡ୍ରେସ୍ ଥୁଆ ହେଇଛି। ଏଇଟା ମୋ ଦିଦିର, ଏଇଟା ବି ମୋ ଦିଦିର, ଏଇଟା ବି ମୋ ଦିଦିର। ଆଉ ଏଇଟା ଆମ ଡ୍ରେସ୍ କଲେକ୍ସନ୍। ଏଇଟା ହେଲା, ଏଇଟା ବାପାଙ୍କ, ଏଇଟା ହେଲା ବାପାଙ୍କର, ଆଉ ଏଇଟା ହେଲା ମୋର, ଆଉ ଏଇଟା ବି ବାପାଙ୍କର, ଏଇଟା ବାପାଙ୍କର, ଏଇଟା ବାପାଙ୍କର। ଆଉ ଗ୍ରେ କଲର୍ ଏଇଟା ହେଲା ମୋ ଡ୍ରେସ୍ଟା, ଆପଣମାନେ ଦେଖିପାରୁଥିବେ। ଘର ହେଲା ଏଇ ଟାଇପ୍ର ଟିକେ ରହୁଛି। ଆଉ ଖଟ ବି ପଡ଼ିଛି। ବକ୍ସ, ଯିଏକି ମୁଁ ଜେବ୍ରନିକ୍ ଯେଉଁ ଆଣିଥିଲି, ଆପଣମାନଙ୍କୁ ମୁଁ ଦେଖେଇଲି ଏଇନା, ଯେଉଁ ଜେବ୍ରନିକ୍ ଆଣିଥିଲି ତାର ବକ୍ସର ଖୋଳ ଥୁଆ ହେଇଛି। ଆଉ ଏଇଟା ଏଠି ଲୁଣ ଦେଖିପାରୁଥିବେ ଆପଣମାନେ। ଏଠି ବି ମଧ୍ୟ ମୋ ଡ୍ରେସ୍ କଲେକ୍ସନ୍ ଥୁଆ ହେଇଛି, ଦେଖିପାରୁଥିବେ ଆପଣମାନେ। ଡ୍ରେସ୍ କଲେକ୍ସନ୍ ଏଠି ମୋର କେତେ ଥୁଆ ହେଇଛି। ଏଇଟା ବି ମୋ କଲେଜ ଡ୍ରେସ୍। ଆଉ ମୁଁ କଲେଜ ଡ୍ରେସ୍ କଲେଜରୁ ପିନ୍ଧିକି ଆସି ଏଠି ଫୋପାଡ଼ି ଦେଇକି ପଳେଇ ଯାଇଛି। ବାସନ ଷ୍ଟାଣ୍ଡ, ଏଠି ସବୁ ବାସନ କୁସନ ଥୁଆ ହେଇଛି। ଆଉ ଫେଭରେଟ୍ କଲର୍ ଏଇ, ଆଉ ଭେରି ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ବୟ। ଦେଖନ୍ତୁ ଫ୍ରେଣ୍ଡସ୍, ଅସରପା ମିଆଉଁ ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଠି ମୋ ବ୍ୟାଗ୍ ଟଙ୍ଗା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଲା ମୋ ବ୍ୟାଗ୍ର କିଛି ଏମିତି କିଛି ଅଛି। ଆଉ ଏଠି ମୋ ୟୁଟ୍ୟୁବ୍ ଚିତ୍ର ବି କରିଦେଇଛି ଗୋଟେ। ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଲେଖା ହେଇଛି ଅଫିସିଆଲି ଅଜୟ YT 1 ma'am. ଆଉ ଗୋଟେ second YouTube channel artist star Ajay, ଯେଉଁଠାରେ କି ଏବେ ମୁଁ ବ୍ଲଗ୍ ଗୁଡ଼ିକ ବେଶୀ ପ୍ରାୟତଃ ପୋଷ୍ଟ କରୁଛି। ଆଉ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ମୋ ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍ ଯେମିତିକି ଅଫିସିଆଲି ଅଜୟକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଆଉ ଏଠି କିଛି ମୋ ବହି ଥୁଆ ହେଇଛି, କାରଣ ଜାଗା ହେଲାନି ବହି ଥୋଇବାକୁ, ଆଉ ଏଠି ମୁଁ ଆଣିକି ବହି ରଖିଦେଇଛି। ଆଉ ଦେଖିପାରୁଥିବେ, ଏଠି କିଛି ବହିର କିଛି ସାମାନ ଥୁଆ ହେଇଛି। ଆଉ ଏଇଟା ହେଲା ଆମ କମ୍ପ୍ୟୁଟର ଖାତା, କମ୍ପ୍ୟୁଟର ପାଠ ଏଠି ପଢ଼ୁଛି। ଆଉ ଏମିତି କିଛି ଅଛି ମୋ ବହିର ଏଠି ଥୁଆ ହେଇଛି। ଆଉ ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ, ଏଇଟା ନା ଟିକେ ଖରାପ ହେଇଯାଇଛି ଆଉ ଫୋପାଡ଼ି ଦେଇଛି। ଆକୁ ଦେଖିବା ଚାର୍ଜ କରିବା, ଯଦି ଚାଲିଲା ତ ଭଲ କଥା। ଆଉ ଏଠି ଗ୍ରାଇଣ୍ଡର ଥୁଆ ହେଇଛି ଏ ଘରେ। ଏଇଟା ହେଲା ଆମ ସେକେଣ୍ଡ ଘର। ଏଇଟା ସେପଟ ଘର ମୁଁ କରିଥିଲି, ଏବେ ମୁଁ ଏପଟ ଘରେ ଆସି ଭିଡ଼ିଓ କରୁଛି। ଆଜବେଷ୍ଟ ପଡ଼ିଛି, ଆଉ ଫାଳ ଆମର ଇଏ ପଡ଼ିଛି, ଚାଳ ପଡ଼ିଛି। ଆଉ ଏପଟେ ଆଜବେଷ୍ଟ ପଡ଼ିଛି। ପାଇଁକି ନେଇକି ଆସିଥିଲି ପିଜୁଳି, ଆଉ ଏଠି ମୁଁ ରଖିଲି। ବାପା ଯଦି ଆସି ଦେଖିବେ ତାହେଲେ ନେବେ। ଆଉ ଏମିତି ରହୁଛି। କ'ଣ କହୁଛୁ ପରି? ଇଆଡ଼େ କ'ଣ ଆସିକି ଗୋଡ଼ ହାତ ଧୋଉଛି? ଗୋଡ଼ ହାତ ଧୋଉଛି। ଦେ, ମୁଁ ମାରୁଛି ପାଣି, ଧୋ। ଫ୍ୟାନ୍ କାଦୁଅ ପକେଇକି ସବୁ କେମିତି କରିସାରିଲେଣି। ହଁ, କ'ଣ ହେଲା? ତୁ ଧୋ, ମୁଁ ମାରୁଛି। ବେବି ଦେଇ କରିଦେଇଛି। ହୁଁ। ଆଉ ପଛପଟେ କିଛି ଏମିତି ରହୁଛି।
ଆମ ଏପଟ ସାଇଡ଼ରେ ଗୁହାଳ ଅଛି ଆଉ ଏପଟରେ ଟଗର ଗଛ ବି ଅଛି। ଆଉ ଏପଟ ସାଇଡ଼ରେ ବଡ଼ବାପାଙ୍କ ଘର। ଏଇଟା ହେଲା ବଡ଼ବାପାଙ୍କ ଘର।
ଭାଇ, ଦେଖନ୍ତୁ, ବାଣ ଏଇନା ଫୁଟିବ।
ଏଇ ଆମର ବମ୍ ଫୁଟଉଛନ୍ତି। ଦୀପାବଳି ଆସିନି, କିନ୍ତୁ ଆମ ପଟେ ଦୀପାବଳି ମନା ହେଉଛି।
ବଡ଼ ଦରିଆ।
ଏଇଟା ହେଲା ବାଣ, ଦେଖନ୍ତୁ ଆଜ୍ଞା। ଏଇଟା ନାଗୁନି, ଆଉ ଗୋଟା ଖୋଲିବାକୁ ପଡ଼ିବ ମୋତେ।
ଏଇ ପୁରା କମେଡ଼ି କରିଦେଉଛି।
ଏଇଟା ହବ, ଏଇଟା ଫାଇନାଲ ହବ। ବାଣ ମାନେ ଆଜି ଫୁଟଉଛି। ये भी नहीं हो रहा है।
डीएसएल में मारता है।
किसी किसी बाण।
ମାର ମାର ମାର।
ଫଟୋ ଦଉଛି ସେଟା।
ଫୁଟୁନି ଏ।
ये भी नहीं फुटिस तनाडु।
ଏ କ'ଣ ବାଣ ଫୁଟଉଛନ୍ତି ଛୁଆ?
ଦେଖି।
ଆଜି ଦୀପାବଳି। ତମେ କୋଉ ସ୍କୁଲରେ ପାଠ ପଢୁଛ? ତମେ କୋଉ ସ୍କୁଲରେ ପାଠ ପଢୁଛ?
ହାବୁ ହାବୁ ହାବୁଲୁ।
ଏମିତି ଦିଟା ଆଙ୍ଗୁଠି ଦେଖଉଛୁ। ଦ୍ୱିତୀୟରେ ପଢୁଛ, ଆଜି ଦୀପାବଳିରେ ବାଣ ଫୁଟେଇ ଦଉଛ। ଆଉ ଭଲ କରିଛ। ଆଉ ତମ ଘର କୋଉଠି? ତମ ଘର କୋଉଠି?
ମାଟିଗଳାରେ।
ଇଲୋ ବୋପା ଲୋ, ସେ କଣ ଫୁଟିଲାଣି? ଇଲୋ।